ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶି ଜୁଲାଇ ମାସ କିଭଳି କଟିବ। ଜୁଲାଇ ମାସ ସାଧାରଣତଃ ବିଛା ରାଶି ପାଇଁ ଅନୁକୂଳ ଅଟେ। ତୁମର ସ୍ୱାସ୍ଥ୍ୟର ଯତ୍ନ ନିଅ। ପରିବାରରେ ପାରସ୍ପରିକ ମତଭେଦ ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ଅନ୍ୟଥା ଆପଣଙ୍କ ଭବିଷ୍ୟତରେ କିଛି ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ମାସ ପରିବାରର ପ୍ରିୟଜନଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଏହି ମାସରେ ଆପଣଙ୍କୁ କର୍ମକ୍ଷେତ୍ରରେ କ୍ଷତି ସହିବାକୁ ବି ପଡ଼ିବ। ଏହି ମାସରେ କାହାକୁ ଅଧିକ ବିଶ୍ୱାସ କରିବା ଆପଣଙ୍କ ପାଇଁ ଭଲ ନୁହେଁ। ଆପଣଙ୍କର ବ୍ୟକ୍ତିଗତ ଜିନିଷ କାହା ସହିତ ଅଂଶୀଦାର କରନ୍ତୁ ନାହିଁ। ଏହି ମାସରେ ଆପଣଙ୍କର ଜଣେ ବନ୍ଧୁ ଆପଣଙ୍କୁ ବିଶ୍ୱାସଘାତକତା କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ବିଛା ରାଶିର ଲୋକମାନଙ୍କୁ ମୁଁ ବିଶେଷ କରି ଅନୁରୋଧ କରି କହୁଛି ଯେ ଆପଣମାନେ ଟିକେ ଦେଖି ଚାହିଁ ଚଳନ୍ତୁ। ଏଇ ମାସ ଆପଣଙ୍କ ପାଇଁ ଏତେ ଭଲ ନାହିଁ, ଆପଣଙ୍କୁ କିଏ ନା କିଏ ହଇରାଣରେ ପକାଇ ଦେଇପାରନ୍ତି। ତ ଆମେ ପରବର୍ତ୍ତୀ ରାଶିକି ଯିବା। ଯିବା ପୂର୍ବରୁ ଗୋଟିଏ ଛୋଟ ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆମର ଏ ନୂଆ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଅଲ୍ରେ। ନମସ୍କାର।